ହ୍ୟାଲୋ ଏଭ୍ରିୱାନ୍, କାସ୍କ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ବହୁତ ମିଠା ରାଗ ଆଚାର ଖାଇଥିବେ। ଆସନ୍ତୁ ଆଜି ଆମ ବ୍ରହ୍ମପୁରରେ କେମିତି ରାଗ ଆଚାର ବନାଯାଏ ତାହାକୁ କରିବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି ଅଳ୍ପ ସୋରିଷ, ଅଳ୍ପ ପାନମଧୁରୀ, ଅଳ୍ପ ମେଥି, ଅଳ୍ପ ଜିରା। ଦେଖନ୍ତୁ, ତାପରେ ମୁଁ ଗୋଟେ କଢ଼େଇ ନେଇଯାଇଛି, ସେ କଢ଼େଇକୁ ଗରମ କରିଦେଇଛି। ଗରମ ହେବା ପରେ ଯେଉଁ ସବୁ ନେଇଥିଲି ସେଗୁଡ଼ିକ ସବୁ ଭାଜିବା, ଅଳ୍ପ ରୋଷ୍ଟ କରିକି, ପୁରା ଭାଜିବେନି, ଯେମିତି ପୋଡ଼ି ନଯିବ ଧ୍ୟାନ ଦେବେ। ତାପରେ ସେସବୁ ଭାଜି ହେଇସାରିଲା ପରେ ମୁଁ ପୁଣି 2-3ଟି ରସୁଣ ନେଇଛି ଆଉ କଞ୍ଚା ଲଙ୍କା ଅଧା ନେଇଛି। ତାକୁ ଅଳ୍ପ ସୋରିଷ ତେଲରେ ଗରମ ହେଲା ପରେ ସେଗୁଡ଼ିକୁ ଭାଜିବା। ରସୁଣକୁ ପୁରା ଛେଚିବେନି, ଅଧା ଛେଚିବେ। ମୁଁ ଯେଭଳି ଭାବରେ ଛେଚିଲି ଭିଡ଼ିଓରେ ଦେଖିଥିବେ। ଆଉ ସେ ଯେଉଁ ଛେଚାଟା ସୋରିଷ ତେଲରେ ପଡ଼ିଲା ବେଳେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆକୁ ପୁରା ଭାଜିବେନି, ଗୋଲ୍ଡେନ୍ କଲର୍ ହେଲା ଭଳିଆ ଭାଜିଦେବା। ଆଉ ଅଳ୍ପ ଭୃସଙ୍ଗ ପତ୍ର ବି ଦେବା। ଆଚାର ମାନେ ତ ଜାଣିଛନ୍ତି ଆପଣମାନେ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ହିଁ ମେନ୍। ତାପରେ ଯେଉଁ ଭାଜି ରଖିଥିବା ମସଲା ଥଣ୍ଡା ହେଇଗଲାଣି, ତାପରେ ତାକୁ ମୁଁ ଗୋଟେ ମିକ୍ସି ଜାର୍ରେ ବ୍ଲେଣ୍ଡ କରିଦେଲି। ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକ ଜୋଇକି ରଖିଥିଲି, ମୁଁ 2-3 ଦିନ ଶୁଖେଇକି ସେଇଥିରେ ମୁଁ ସେଇ ଯେଉଁ ଭାଜି ରଖିଥିଲି ଅଧା ଛେଚା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ସୋରିଷ ତେଲରେ, ସେଗୁଡ଼ିକ ମୁଁ ଏବେ ଆଚାର ଉପରେ ଦେଉଛି। ତାପରେ ମିକ୍ସି ଜାର୍ରେ ଯେଉଁ ମସଲା ଗୁଡ଼ିକ ମୁଁ ବ୍ଲେଣ୍ଡ କରିଥିଲି ସେଇ ମସଲା ସେଥିରେ ଦେଇଦେବା। ତାପରେ ଅଳ୍ପ ଟିକେ ଚିନି ଦେବା, ବେଶୀ ଦେବାନି। ତାପରେ ଲଙ୍କା ପାଉଡ଼ର ଦେବା ସ୍ୱାଦ ଅନୁଯାୟୀ। ତାପରେ ଅଳ୍ପ ସୋରିଷ ତେଲ ଦେବା। ଆମେ ତ ଭାଜିଥିଲେ ଅଳ୍ପ ସୋରିଷ ତେଲ, ଆଉ ତାପରେ ଆଉ ଟିକେ କଞ୍ଚା ସୋରିଷ ତେଲ ଦେବା। ଆଚାର ଖରାପ ହେବନି, ବେଶୀ ଦିନ ଷ୍ଟୋର୍ ହେଇ ରହିବ। ତାପରେ ସେସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ଏବେ ତ ମୋର ଆଚାର ପ୍ରସ୍ତୁତ ହେଇଗଲାଣି, ବହୁତ ଇଜିଲି, କିଛି କଷ୍ଟ ନାହିଁ ଏଥିରେ। ଦେଖନ୍ତୁ ମୋର ଆଚାର ଏଠି କେମିତି ପୁରା ପରଫେକ୍ଟ ଆଚାର ଦେଖାଯାଉଛି। ଏମିତି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ସବୁର କମ୍ବିନେସନ୍ ପୁରା ପରଫେକ୍ଟ ଆଚାର ହେଇଛି। ଏଇଟା ବହୁତ ଦିନ ଷ୍ଟୋର୍ କରି ରଖିପାରିବା, ଖରାରେ 2-3 ଦିନ ଶୁଖେଇଦେବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହସୁଥାନ୍ତୁ ହସୁଥାନ୍ତୁ, ରହିଲି, ନମସ୍କାର। ମୁଁ ପୁଣି ଫେରିବି ଆଉ ଗୋଟେ ନୂଆ ଟେଷ୍ଟି ରେସିପି ସହ।